ଭୁବନେଶ୍ୱରରେ ବାର୍ଡ ଫ୍ଲୁ ଆତଙ୍କ। ରାଜଧାନୀର ସାଲିଆ ସାହି ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଅସ୍ୱାଭାବିକ ଭାବରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଖରିନାସୀ ଗାଁରେ ଅସ୍ୱାଭାବିକ ଭାବରେ ଶତାଧିକ କୁକୁଡ଼ା ପ୍ରାଣ ହରାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଗୁଜୁରାଣ ମେଣ୍ଟାଇବା ପାଇଁ ଗାଁ ଲୋକେ ପ୍ରାୟତଃ କୁକୁଡ଼ା ଚାଷ କରନ୍ତି। ସପ୍ତାହକ ଭିତରେ ଗାଁର ପ୍ରତି ପରିବାରର ପ୍ରାୟ 10ରୁ 20 ଲେଖାଏଁ କୁକୁଡ଼ା ମରୁଥିବା ବେଳେ ଗତ 2 ଦିନ ଭିତରେ ଅଧିକ କୁକୁଡ଼ା ମୃତ୍ୟୁ ବଢ଼ିଛି। ସାରା ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଜାରି ରହିଛି। ଏପରି ସମୟରେ ଅଜଣା ରୋଗର ଶିକାର ହୋଇ ଗତ କିଛି ଦିନ ମଧ୍ୟରେ ଗାଁରେ ଶତାଧିକ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ରାଜ୍ୟର ବାର୍ଡ ଫ୍ଲୁ ଆତଙ୍କ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମୌସୁମୀ, ବାର୍ଡ ଫ୍ଲୁକୁ ନେଇ କେତେ ଆତଙ୍କ ଏବଂ ରାଜଧାନୀରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସମୟରେ ଯେ ବାର୍ଡ ଫ୍ଲୁକୁ କେମିତି ରୋକାଯିବ? କାରଣ ବିଭିନ୍ନ ସ୍ଥାନରୁ ବାର୍ଡ ଫ୍ଲୁର ପ୍ରାରମ୍ଭିକ ରିପୋର୍ଟ ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି।
ସଂଗ୍ରାମ, ଖୋର୍ଦ୍ଧା କେରଙ୍ଗ ପରେ ବର୍ତ୍ତମାନ କିଛି ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କ ଦେଖାଦେଇଛି। ରାଉରକେଲା, ଭଦ୍ରକ କଥା କହିବା କି ଭୁବନେଶ୍ୱର କଥା ଯଦି କହିବା, ରାଜଧାନୀରେ ମଧ୍ୟ ବାର୍ଡ ଫ୍ଲୁକୁ ନେଇ ବର୍ତ୍ତମାନ ଆତଙ୍କ ଖେଳି ଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ସାଲିଆ ସାହିର ନୀଳଚକ୍ର ନଗର ପରିବା ମାର୍କେଟରେ ସେଠି ଜନବସତି ଅଛି। ସେଠି କିଛି ଦିନ ହବ କାଉ ମଡକ, କୁକୁଡା ମଡକ ହଉଛି। କୁକୁଡା ମାନେ ଘୁମଉଛନ୍ତି, ଅସ୍ୱାଭାବିକ ଭାବେ ତାଙ୍କର ମୃତ୍ୟୁ ହଉଛି। କାଉଙ୍କ କଥା ଯଦି ଆମେ କହିବା, କାଉ ମାନେ ମଧ୍ୟ ଗତ କିଛି ଦିନ ଧରି, ପ୍ରାୟ 4-5 ଦିନ ଧରି ସାଲିଆ ସାହିରେ ଅଚାନକ ତାଙ୍କର ମୃତ୍ୟୁ ହଉଛି, ସେମାନେ ରାସ୍ତା ଉପରେ ମରିକି ପଡ଼ିଥିବାର ଦେଖିବାକୁ ମିଳୁଛି। ତେବେ ଏ ନେଇ ଆମ ସ୍ଥାନୀୟ ବାସିନ୍ଦା ମାନଙ୍କ ସହ ଆଜି ଆଲୋଚନା କରିଥିଲୁ। ତାଙ୍କ କହିବା କଥା କି ଅଚାନକ ଏଭଳି ଭାବେ କାଉ ମଡକ, କୁକୁଡା ମଡକ ଦେଖି ତାଙ୍କୁ ବାର୍ଡ ଫ୍ଲୁ ର ଆତଙ୍କ ରହୁଛି। କିନ୍ତୁ ଯୋଉ ଗରିବ ଶ୍ରେଣୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯୋଉ ଘରେ ଗୃହପାଳିତ ଭାବେ କୁକୁଡା ମାନଙ୍କୁ ଚାଷ କରନ୍ତି, କୁକୁଡା ରଖନ୍ତି, କାହାର 4ଟି 5ଟି କୁକୁଡା ଏଇଭଳି ଭାବେ ରଖିଛନ୍ତି, ସେ କୁକୁଡାଙ୍କ ମଡ ଉପରେ ସେମାନେ ତାକୁ ଖାଦ୍ୟ ଭାବେ ମଧ୍ୟ ଗ୍ରହଣ କରିଦଉଛନ୍ତି। କାରଣ ସେ କୁକୁଡା ନଷ୍ଟ ହୋଇଯାଇପାରେ, ତାଙ୍କର ଅଧିକ ଲସ୍ କ୍ଷତି ହୋଇଯାଇପାରେ। ତାକୁ ଆଖିରେ ରଖି କିଛି ବାସିନ୍ଦା ସେ କୁକୁଡାଙ୍କ ମୃତ୍ୟୁ ପରେ ମଧ୍ୟ ତାକୁ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି ଓ ସେମାନଙ୍କର କୁକୁଡା ମଡ ପରେ ମଧ୍ୟ ଅନେକ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହେଇଛି।